ନମସ୍କାର ସାଙ୍ଗମାନେ, ଇହାଦେ ସକାଳର 11 ବାଜିছে ଆର୍ ଫେର୍ ଗୋଟେ ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ଆମେ ଭଲ ଅଛୁଁ। ତ ଏଇଟା ତ 2026 ଚାଲିଲା ନୂଆ ବରଷ। ମୁଇଁ ତ ନେପାଳ ଢୁକିଥିନି, ନେପାଳରେ ଗାଡ଼ି ଗୁଡ଼ା ଖାଲି କନି ଆର୍ ଲୋଡ଼ ଲୁଡ଼ା କରିକିରି ବାହାରି ଆଇଛେଁ। ଦେଖିପାରୁଥିବ, ମୋର୍ ଗାଡ଼ିରେ ତେଲ ଲୋଡ଼ ଅଛେ। ତ ଏସ୍ ପ୍ରମୋଦ ଡ୍ରାଇଭିଂ ବ୍ଲଗ୍କେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେନ୍ତା ହେଲା କମେଣ୍ଟରେ ଜରୁର ଜଣାବେ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ ଦେବା। ମୋର୍ ଗାଡ଼ି ତ ଲୋଡ଼ିଂ ହେଇକି ରେଡ଼ି ହେଇଛେ ଆର୍ ମୁଁ ନେପାଳରୁ ଲୋଡ଼ କରିକି ଆସିଛେ ଆର୍ ତେଲ ଲୋଡ଼ ହେଇଛେ ଗାଡ଼ିରେ। ଆର୍ ମୋର୍ ଟ୍ରିପ୍ ଚାଲବା ନେପାଳ ଟୁ ରାୟପୁର। ମୁଇଁ ରାୟପୁରର ମାଲ ଲୋଡ଼ କରିଛେଁ। ତ ଯେନ୍ ପାର୍କିଂରେ ଗଲାବେଲେ ଖାଡ଼ା ଥିନୁ, ନେପାଳ ପାର୍କିଂ, ସେନେ ଏକା ଗାଡ଼ିଟା ଖାଡ଼ା ଅଛେ, ଦେଖିପାରୁଥିବ। ଏଇଟା ଏନେ ଏକା ଗାଡ଼ି ଖାଡ଼ା ଅଛେ ତାହେଲେ। ତ ଏଠାନୁ ପାସ୍ ଦେବା, ପାସ୍ ଦେଲା ପରେ ହେତକର ଇଣ୍ଡିଆ ବର୍ଡ଼ରକେ ଯିମି। ଇଣ୍ଡିଆ ବର୍ଡ଼ର ପାସ୍ କରିକି ହେତକର ଆମ ଟ୍ରାନ୍ସପୋର୍ଟ ନିକେ ଯିମି। ତ ଏ ଭିତରେ ତ ନେଟୱାର୍କ ନି ପାଏ, ହେଥିର୍ଲାଗି ଭିଡ଼ିଓ ଅପଲୋଡ଼ କରି ନି ହେବାର୍, ସେଥିର୍ଲାଗି ଅପଲୋଡ଼ କରି ନି ହେବାର୍, ନହେଲେ ଭିଡ଼ିଓ ଅପଲୋଡ଼ କରିଦିଏ। ଆର୍ ବହୁତ ଭାଇମାନେ କମେଣ୍ଟ କରୁଥିଲେ ନେପାଳର ଗାଡ଼ି ଦେଖାଅ ବୋଲୁଥିଲେ। ଚାଲ ନେପାଳର ଟ୍ରକ୍ ଦେଖାଉଛେଁ। ତ ଦେଖିପାରୁଥିବ, ହେଟା ହଉଛେ ନେପାଳର ଗାଡ଼ି, ଟାଟା ଗାଡ଼ି ଏ। ତ ବହୁତ ସାରା ଗାଡ଼ି ବି ଏଠାନେ ଖାଡ଼ା ହେଇଛେ, ସବୁ ତ ଇଣ୍ଡିଆର ଗାଡ଼ି ଅଛେ ଏଠାନେ, ଦେଖିପାରୁଥିବ। ଏଟା ଗୋଟେ ନେପାଳର ଟ୍ରକ୍ ଅଛେ। ଆର୍ ସେହେଟା ଦେଖିପାରୁଥିବ, ଦୁଇଟା ନେପାଳର ଟ୍ରକ୍ ଅଛେ ଏଟା, ଦେଖିପାରୁଥିବ ପୁରା। ତାଙ୍କର ତ ଏଟା ନମ୍ବର ପ୍ଲେଟ୍ ତାର ମାନେ ନେପାଳୀ ଭାଷାରେ ଲେଖା ହେଇଛେ, ଆମେ ତ ଜାନି ନି ପାରୁ ଏଟା। ସେଟା ଲାଇନ୍ରେ ଖାଡ଼ା ଅଛି, ଦେଖିପାରୁଥିବ, ଚାରି ପାଞ୍ଚଟା ଗାଡ଼ି ଅଛି ଏଟା ନେପାଳର, ନେପାଳ ପାର୍କିଂରେ ଅଛି। ଇନକେ ଇଣ୍ଡିଆରୁ ଯେନ୍ ମାଲ ମାନେ ଆନିକିରି ଆସନ୍, ସେ ମାଲ ସେମାନେ ନେଇକିରି ଯିବେ। ଏଇଟା ତ ମୋର୍ ଗାଡ଼ି ଦେଖିପାରୁଥିବ, ଲୋଡ଼ା ହେଇକିରି କମ୍ପ୍ଲିଟ୍ ଅଛେ। ତ ବିଲ୍ ବୁଲା ମିଳିଲା, ବାହାରିମି ଏଠାନୁ। ମୁଇଁ ତ ରାତି ଇନକେ ପଲେଇ ଆସିଥିନି ଆର୍ ରାତି ଇନେ ଶୁଇନି ଆର୍ ସକାଳୁ ଉଠିନି ଆର୍ ଖାନା ପିନା ବନେଇକି ରେଡ଼ି କରିଦେନି। କାଇଁ ବୋଲେ ଖାନା ପିନା ବନେଇକି ରେଡ଼ି କରିଦେମା ଆର୍ ଖାଇଦେମା ବଇନି। ତ ଆଜ୍ କାଣା ହେଇଛେ ଦେଖାଉଛେ। ଆଜି ହେଇଛେ କୋବି, ଆଲୁ, ସିମଲା ମିର୍ଚା ତରକାରୀ ଆର୍ ଭାତ ତ ବନେଇକି ରେଡ଼ି ହେଇଛେ। ଥାଲି ଥୁଲା ବି ଧୋଇକି ରେଡ଼ି କରିଦେନ। ତ ଇହାଦେ ବାଢ଼ି ବୁଢ଼ା କରି ଖାନା ଖାଏସି ଆର୍ ରେଡ଼ିରେ ଥିମି। ବୋଇଲେ ସେ ପାସ୍ କରୁ ବାଲା ଯଦି ଆସ୍ବା, ଆଜ୍ ପାସ୍ ହେଇଯିବା ବୋଲେ ତ ଭଲ୍ କଥା। ହେନ୍ତା ତ ଶନିବାର ଦିନ ନେପାଳ ବନ୍ଦ ଥିସି, ତାର୍ ମାନେ ଗଭର୍ଣ୍ଣମେଣ୍ଟ ଛୁଟି ହେ ଶନିବାର ଦିନ, ଆର୍ ସଣ୍ଡେ ଦିନ ଇଣ୍ଡିଆ ଛୁଟି ହେ। ଦେଖୁଁ ଆଜ୍ ପାସ୍ ହଉଛେ କି ନି ହଉଛେ ଯେ, ନହେଲେ ତ ସୋମବାର ଦିନ ଏକା ହେବା। ବୋଇଲେ କାଲ୍ ନେପାଳ ବାହାରିମି ନେପାଳରୁ, ଆର୍ ପରଦିନ ଇଣ୍ଡିଆରୁ ବାହାରିମି। ତ ସୋମବାର ଦିନ ତକ ଲାଗିଯାଇପାରେ ଲାଗୁଛେ। ତ ଦେଖୁଁ କେତେ ଦିନ ଲାଗ୍ବା ଯେ। ଖାନା ପିନା ବାଢ଼ିକିରି ଖାଏସି ଇହାଦେ। ଆମେ ତ ଗାଡ଼ି ଲୋଡ଼ ଲୁଡ଼ା କରି କରି ପଲେଇ ଆସିଛୁଁ ଏଇଟା, ଆର୍ ଆମର ଟ୍ରାନ୍ସପୋର୍ଟ ପାର୍କିଂରେ ଅଛୁଁ। ତ ଆମେ ତ 30 ତାରିଖ ଢୁକିଥିନୁ ଇଣ୍ଡିଆ ଗେଟ୍, 31 ତାରିଖ ପହଞ୍ଚିଥିନୁ ନେପାଳ ପାର୍କିଂକେ। ତ ଆମେ ହେନେ ଏକା ରହିଯାଇଥିନୁ। ନୂଆ ବରଷ ତ ଆମର ନେପାଳରେ କଟଲା ଏଥରଟା। ଆର୍ ଲୋଡ଼ ଲୁଡ଼ା କନୁ ଗାଡ଼ି ଆର୍ ଏଇଟା ଆସିଛୁଁ, ଦେଖିପାରୁଥିବ, ଦୁଇ ଗାଡ଼ି ଅଛେ। ଚାରିଟା ଗାଡ଼ି ଢୁକିଥିନୁ ଯେ ଦୁଇଟା ଗାଡ଼ି ଲୋଡ଼ ନି ହେବାର୍, ତାହେଲେ ନେପାଳ ଭିତରେ ଅଛନ୍ ଆର୍ ଆମର ଦୁଇଟା ଗାଡ଼ି ବାହାରି ଆସିଲା। ଆର୍ ସେଇଟା ଦେଖାଉଛେଁ ମୋର୍ ପଛଆଡ଼େ, ସେଇଟା ହଉଛି ଆମର ଟ୍ରାନ୍ସପୋର୍ଟ ଅଫିସ୍, ଦେଖିପାରୁଥିବ, ସେଇଟା ହଉଛି ଟ୍ରାନ୍ସପୋର୍ଟ ଅଫିସ୍। ତ ଇହାଦେ ଆମର ବିଲ୍ ବୁଲା ତ ନି ଆସବାର୍, ତାହେଲେ ବିଲ୍ ବୁଲା ଆସିଲେ ଏଠାନୁ ବାହାରିମୁ। ଆର୍ ଆମର ଟ୍ରିପ୍ ତ ଚାଲୁଛେ ନେପାଳ ଟୁ ରାୟପୁର। ତ ଆମର ରାୟପୁରର ମାଲ ଅଛି ଗାଡ଼ିରେ, ଦେଖିପାରୁଥିବ, ନେପାଳ ଟୁ ରାୟପୁର। ଆର୍ ଆମେ ତ ନୂଆ ବରଷକେ ବାହାରେ ନି ଥାଇ, ନେପାଳରେ ଥିନୁ। ତ ଟ୍ରାନ୍ସପୋର୍ଟ ବାଲା ବୋଇଲା ତମକୁ ତ ନୂଆ ବରଷର ଭୋଜି ଦେବାର ଅଛେ, ତ ବୋଇଲା ମଟନ୍ ଅଧା କିଲୋ ଆନି ଦେଇଛେ ଇହାଦେ। ତ ଏଟା ମଟନ୍ ବନାବାର ଅଛେ। ମୁଇଁ ତ ସକାଲେ ଦାଏଲ୍ ଆର୍ ଭାତ ବନେଇଥିନି ଆର୍ ଖାଇ ଖୁଆ କରି ଶୋଇଥିନି ଗାଡ଼ିରେ। ତ ଟ୍ରାନ୍ସପୋର୍ଟ ବାଲା ଆସିଲା 1-2 ବଜେ ଆଡ଼େ ଆର୍ ମଟନ୍ ଅଧା କେଜି ଦେଇ ବୋଇଲା, ତ ଆମର ଦୁଇ ଗାଡ଼ି ବାଲାକେ ଦେଇଛେ ଅଧା କିଲୋ। ତ ଇହାଦେ ବନାମି। ଦେଖିପାରୁଥିବ, ଏଇଟା ତ ମଟନ୍ ଅଧା କିଲୋ ଆନି ଦେଇଛେ, ମେଲଛା ମାଂସ ହେ। ଆରୁ ଆମର ଗାଡ଼ିରେ ଫାର୍ଷ୍ଟ ଟାଇମ୍ ବନବା ମେଲଛା ମାଂସ ଏଇଟା। ଏଇ ଗାଡ଼ି ଚଲଲା ଦିନ ତ ମୁଇଁ କେବେ ବି ମଟନ୍ ନି ବନେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ମଟନ୍ ବନବା। ଆର୍ ସେଟା ଫ୍ରିର ମଟନ୍ ବନବା, ତାର ମାନେ ଘିନିକରି ତ ନି ବନାବାର। ତ ଦେଖ କେନ୍ତା କରି ମଟନ୍ ବନାବା, ସବୁ କିଛି ବତାମି। ତ ଇହାଦେ ପିଆଜ ପୁଜି କାଟବାର ଅଛି, ତାହେଲେ ମଟନ୍ ବି ଟିକେ ବଡ଼ ବଡ଼ ପିସ୍ ଅଛି, ଏଟାକେ ଦି ଦି ପିସ୍ କରି କାଟିଦେମା, ଟିକେ ଛୋଟ ଛୋଟ କର୍ମା, ଜଲ୍ଦି ସିଝବା। ମଟନ୍କେ ତ ଭଲ୍ କରି ଧୁଇ ଧୁଆ ଦେନି, ଅଦା ଲେସୁନ୍ କୁଟିଦେନି, ପିଆଜ ମିର୍ଚା ସବୁ କାଟିଦେନି ଆର୍ ସବୁକେ ଭଲ୍ କରି ମ୍ୟାରିନେଟ୍ କରିଦେଇଛେଁ। ଦେଖିପାରୁଥିବ, ସବୁକେ ଭଲ୍ କରି ମ୍ୟାରିନେଟ୍ କରିକି ମିଶେଇକି ରଖିଦେଇଛେଁ। ତ ଇହାଦେ ପ୍ରେସର୍ କୁକର୍ରେ ତ ସକାଲେ ଦାଲ୍ ବନେଇଥିନି, ତ ଦାଲ୍କେ ଏଇଟା ଗିଲାସରେ ରଖିଦେନି, ଟିକେ ଥିଲା, ତ ଏଟା ପ୍ରେସର୍ କୁକର୍କେ ବି ଧୋଇଦେନି ନ। ତ ଇହାଦେ ବନାବାର ଷ୍ଟାର୍ଟ କର୍ମି। ତ ଏଥି ତେଲ୍ ଗରମ ହେଲା ପରେ ଏ ସବୁ ଜିନିଷ୍କେ ଦେଇ ଦେଇକିରି ଢାକନ୍ ଢାକି ଦେମି, 4-5 ସିଟି ମାରଲା ପରେ ଉତରେ ଦେମି। ଆଉ ଏଇଟା ମଟନ୍ ଗୋଟେ ଅଲଗା ଷ୍ଟାଇଲ୍ରେ ବନଉଛେଁ, ଦେଖିପାରୁଥିବ। ପ୍ରେସର୍ କୁକର୍ରେ ତ ତେଲ୍ ଡାଲିନ ଆର୍ ତେଲ୍ ଗରମ ହେଇଯାଉ। ଆଇ ସୋରଷୋ ତେଲ୍ ତ, ହେଥିଲାଗି ତେଲ୍ ଟିକେ ବେଶୀ ଗରମ ହଉ ବୋଲଛେଁ। ଆଉ ଏଇଟା ତ ମୁଇଁ ବାହାର କରିଛେଁ, ତେଜପତର, ଡାଲଚିନି, ଗୋଲମରିଚ, ଇଲାଚି, ଲବଙ୍ଗ ସବୁ ଅଛେ। ତ ତେଲ୍ ଗରମ ହେଇସାରିଲା ପରେ ଏଥିରେ ଦେମି। ଦେଇ ସାରିଲା ପରେ ହେତକର ଯେନ୍ ମଟନ୍କେ ମ୍ୟାରିନେଟ୍ କରିକି ରଖିଛେଁ, ଏ ମଟନ୍କେ ଏଥି ଡାଲି ଦେମି ଆର୍ ଭଲ୍ କରି ଟିକେ ଘାଣ୍ଟମି। ଘାଣ୍ଟିକିରି ଭଲ୍ କରି ମିଶି ସାରିଲା ପରେ ହେତକର ପ୍ରେସର୍ କୁକର୍ ଢାକନ୍ ଲଗେଇଦେମା ଆର୍ 4-5 ସିଟି ମାରବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବ, ତେଲ୍ ବି ଗରମ ହେଇକିରି ତାର୍ ଫାପ୍ ଉଠଲାନ। ସୋରଷୋ ତେଲ୍ ତ ଗରମ ନାଇଁ ହେଲେ ଭଲ୍ ନି ଲାଗେ, ତୁନ୍ କଞ୍ଚା କଞ୍ଚା ଲାଗ୍ବା। ତେଲ୍ ତ ଫୁଲ୍ ଗରମ ହେଇଗଲାନ। ତ ଇହାଦେ ଏଟାକେ ଲଗେଇଦଉଁ ଏଥି। ଦେଖିପାରୁଥିବ, ତେଲ୍ ପୁରା ଫୁଲ୍ ଗରମ ହେଇଗଲାନ, ଏକଦମ ପୁରା ଗରମ ହେଇଗଲା ତେଲ୍। ଆର୍ ମତେ ତୁରନ୍ତ ମଟନ୍ ବି ଲଗାବାର ଅଛେ।
ମଟନ୍କେ ତ ଡାଲି ଦେଇ ନେଇଥି ଆର୍ ଭଲ କରି ଭାଜି ଦଉଁ, ଟିକେ 5-10 ମିନିଟ୍ ଭାଜି ଦଉଁ। ଆର୍ ହେତକର ପ୍ରେସର କୁକର ଢାଙ୍କନ ଲଗେଇଦମା ଆର୍ 4-5 ସିଟି ମରେଇଦମା। ଦେଖିପାରୁଥିବ, ଆମେ ତ ଇହାଦେ ବର୍ତ୍ତମାନ ଅଛୁ ଏଇଟା ଛତିଶଗଡ଼ରେ ଆର୍ ଆମ ଟ୍ରିପ୍ ତ ଚାଲୁଛେ ନେପାଳ ଟୁ ରାୟପୁରର। ଆର୍ ଆମେ ଏଇଟା ଲୋରୋଘାଟ ଉତରେଇକିରି ଅଟକେଇଛୁଁ। ତ ଚାହା ଚୁଇ ଟିକେ ଦେଖନୁ ବୋଲେ ଚାହା ଚୁଇ ପିଇବାର ଅଛି ବୋଲିକିରି ଅଟକାନୁ ଗାଡ଼ି। ଆର୍ ଇହାଦେ ଚାହା ଚୁଇ ପିଇମୁ ଆର୍ ଫେର୍ ବାହାରିମୁ। ତ ରାୟପୁର ରହିଲା ଆର୍ 400 କିଲୋମିଟର। ତ କେନ୍ ରୋଡ଼ରେ ଯାଉଛେ କାଣା ସବୁ କିଛି ବତାମି, ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ତ ଜାଣିପାରବେ କେନ୍ ରୋଡ଼ରେ ଆନୁ ଆମେ ନେପାଳରୁ ରାୟପୁରକେ ଯେ। ଦେଖିପାରୁଥିବ। ଆର୍ ଆଜି ତ ଆମେ ଖାନା ପିନା ବି ନି ବନେଇନ, ହୋଟେଲରେ ଖାଇଦେନୁ। ତ ହଡ଼ବଡ଼ିରେ ଥିନୁ ଯେ ଖାନା ପିନା ଖାଇବାର ଭିଡ଼ିଓ ବନେଇ ନି ହେଲାନ। ଆର୍ ଆମର ଦୁଇଟା ଗାଡ଼ି ଏକା ଯାଉଛେ, ତିନିଟା ଗାଡ଼ି ଲୋଡ଼ ହେଇଥିଲା, ଗୋଟେ ଗାଡ଼ି ତାର ବିଲ୍ ନି ମିଲି ପାରଲା, ସେ ଅଟକି ଗଲା। ଆର୍ ଆମେ ଦୁଇଟା ଗାଡ଼ି ଏଇଟା ଯାଉଛୁଁ ଇହାଦେ। ତ ଘାଟ ଉତରାନୁ ଆରୁ ଅଟକେଇଛୁଁ, ଏଇଟା ଚା ଦୁକାନଟେ ଦେଖନୁ ଯେ। ଦେଖିପାରୁଥିବ, ମୋର୍ ପଛଆଡ଼େ ହେଟା ଅଛେ, ଦେଖିପାରୁଥିବ, ଏଟା ହଉଛେ ଲୋରୋ ଘାଟ। ତ ମୋର୍ ପାଖେ ତ ହେଲ୍ପର ନେନ, ନାହେଲେ ଘାଟର ଉତରିଲା ବେଲାର ଭିଡ଼ିଓ ବନେଇ ହେଇଥିତା, ବହୁତ ବଢ଼ିଆ ଅଛେ ଦେଖବାର୍ ଲାଗି। ଲେକିନ୍ ଭିଡ଼ିଓ ତ ବନେଇ ନି ହେଲା, କାଇଁ ବୋଲେ ଭିଡ଼ିଓ କ୍ୟାମେରା ଧରବାର୍ ଲୋକ୍ ନେନ। ଆର୍ ଘାଟରେ ତ ଗାଡ଼ି ଚଲାବ କି ଭିଡ଼ିଓ ବନାବ, ବନେଇ ନି ହୁଏ। ତ ଏଇଟା ଘାଟ ଉତରିତେ ଉତରିତେ ଗୋଟେ ଚାହା ଦୁକାନଟେ ଅଛେ, ଆର୍ ଇନ ଅଟକାନୁ, ଚାହା ବନେଇ ମଗଉଛୁଁ, ଚାହା ଚି ପିଇମୁ ଆର୍ ଏଠାନୁ ଫେର୍ ବାହାରିମୁ। ଘାଟର ନଜାରା ଟିକେ ଦେଖିଦିଅ, ଏଇଟା ହଉଛେ ଲୋରୋ ଘାଟ। ବେଶୀ ନାଇନ, 4-5 କିଲୋମିଟର ହେସି ଉତରିବାରଟା। ଆମେ ତ ଉତରିନୁ, ଇଆଡ଼ୁ ଗଲା ଗାଡ଼ି ଚଢ଼ବା। ଆର୍ ଏଇଟା ହଉଛେ ଚାହା ଦୁକାନ, ତ ଚାହା ବନେଇ ଦଉଛେ। ଆର୍ ଆମର ଦୁଇଟା ଗାଡ଼ି ସେଟା ଖାଡ଼ା କରିଛୁଁ, ଦେଖିପାରୁଥିବ ରୋଡ଼ ସାଇଡ଼୍ରେ। ଆର୍ ରୋଡ଼ ତ ପୁରା କଂକ୍ରିଟ ରୋଡ଼ ବନିଛେ, ଆର୍ ଏକ ନମ୍ବର ଅଛେ ପୁରା ରୋଡ଼ ବି। ଖାଲି ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ଅଛେ, ଲେକିନ୍ ରୋଡ଼ ବଢ଼ିଆ ଅଛେ ପୁରା, ଗାଡ଼ି ମସ୍ତ ଚାଲୁଛେ। ରାୟପୁର ତ ଆରୁ 400 କିଲୋମିଟର ହେଲା, 420 କିଲୋମିଟର। ତ ଦେଖୁଁ କାଲ ସକାଳ ତକ୍ ପହଞ୍ଚେଇ ପାରମା କି ନାଇଁ ପାରମା, କାଇଁ ସିଙ୍ଗଲ ରାସ୍ତା ହେ ତ, ଏନ୍ତା ରାସ୍ତାରେ ତ ଗାଡ଼ି ଚଲେଇ ନି ହୁଏ। ଆର୍ ଦେଖୁଁ କେତେ ଦୂର ପହଞ୍ଚିମା ସକାଳ ପୁଆ ତକ୍ ଯେ। ସକାଳ ପୁଆ ତକ୍ ପହଞ୍ଚେଇ ପାରଲେ ତ ଖାଲି ହେଇଯିବା, ନାହେଲେ 10-11 ବାଜିଗଲା ବୋଲେ ଫେର୍ ଖାଲି କରବା କି ନି କରେ ଯେ, ହେଟା ପଚରାବାର ପଡ଼ବା। ଫୋନ୍ ଫୋନା କରିକିରି ପଚରେଇ ଦେମା ଆଗରୁ। ଯଦି 10-11 ବଜେ ତକ୍ ପହଞ୍ଚାବା ହେଲେ ବି ଖାଲି କରିଦେମି ବୋଲବା ବୋଲେ ପହଞ୍ଚେଇ ଦେଇକିରି ଏକା ରଖମୁ ଗାଡ଼ି। ଆର୍ ଯଦି ନି ଖାଲି କରା ବୋଲବା ବୋଲେ ବାଟେ କେନେ ଶୁଇଦେମୁ ଆରୁ ଫେର୍ ସନ୍ଧ୍ୟାରେ ବାହାରିମୁ। ଦେଖିପାରୁଥିବ, ଚାହା ତ ବନେଇଦେଲା ବିଚରା, ଚାହା ଗରମ ଗରମ ଅଛେ, ତ ଚାହା ଟିକେ ପିଉଁ, ଭଲ୍ ଲାଗ୍ବା। ଆର୍ ନେପାଳରୁ ତ ଇଆଡ଼େ କମ୍ ଥଣ୍ଡା ଲାଗୁଛେ, ବେଶୀ ଥଣ୍ଡା ନି ଲାଗ୍ବାର, କମ୍ ଥଣ୍ଡା ଲାଗୁଛେ। ନହେଲେ ବିହାର ଆର୍ ନେପାଳରେ ତ ବହୁତ ଥଣ୍ଡା ଲାଗୁଥିଲା, ଏଠାନେ ଟିକେ ଥଣ୍ଡା କମ୍ ଅଛେ। ଚାହା ଚୁହା ପିଇକିରି ତ ଗାଡ଼ି ନିକେ ପଲେଇ ଆସ୍ନୁ ନ, ତ ଇହାଦେ ବାହାରିକିରି ଫେର୍ ଯାଉଛୁଁ। ଚାଲ, ଇହାଦେ ବାହାରିକିରି ଯିମା ଗାଡ଼ି ଗୁଡ଼ା ଷ୍ଟାର୍ଟ କରିକରି। ଦେଖିପାରୁଥିବ, ଏଇଟା ମୋର୍ ପଛଆଡ଼େ ଢାବାଟେ ଅଛେ, ଆର୍ ଏନକେ ଖାଇଯିବାର ଅଛେ। ତ ଗାଡ଼ିଟା ସେଇଟା ପେଟ୍ରୋଲ ପମ୍ପରେ ଖାଡ଼ା କରୁଛୁଁ ଆମେ ସେଆଡ଼େ। ତ ଇହାଦେ ଏନକେ ଯିମା, ଢୁକମା ଭିତରକେ, ଆର୍ କାଣା କାଣା ଅଛେ ପଚରିକିରି ଖାଇମା। ଏଇଟା ତ ରେଷ୍ଟୁରାଣ୍ଟ ଏ। ଆର୍ ଆମର୍ ଗାଡ଼ି ତ ସେଟା ଖାଡ଼ା କରିଛୁଁ ପେଟ୍ରୋଲ ପମ୍ପରେ। ଏଟା ପେଟ୍ରୋଲ ପମ୍ପ ଅଛେ, ଏଟା ଆମେ ଖାଡ଼ା କନୁ। ଆର୍ ଏଟା ରେଷ୍ଟୁରାଣ୍ଟ ଏ, ରେଷ୍ଟୁରାଣ୍ଟକେ ଯିମା ଆର୍ ଖାଇମା। କାଇଁ ବେଲେ ଆଗାଡ଼େ ଫେର୍ ହୋଟେଲ ଫୋଟେଲ ମିଲବା କି ନି ମିଲବା ଯେ ତ ଗ୍ୟାରେଣ୍ଟି ନିନ। ଏ ରୋଡ଼ରେ ହେନ୍ତା ଢାବା ଫାବା ନି ମିଲେ ବେଶୀ। ଆର୍ ଏଟା ଟାଇମ୍ ବି 10 ବାଜି ଗଲାନ। ସେଥିଲାଗି ରେଷ୍ଟୁରାଣ୍ଟ ଦେଖନା ବୋଲେ ଏନେ ଅଟକେଇ ଦେନୁ, ଆର୍ ଏନେ ଯାଇକିରି ଖାନା ବାନା ଖାଇମୁ ଆର୍ ଖାଇକି ଫେର୍ ବାହାରିମୁ ଏଠାନୁ। ତ ଯାଉଁ, କାଣା କାଣା ଅଛି ପଚରାମା ହେନକେ। ଆମେ ତ ଏଟା ଗାଡ଼ି ରୁଡ଼ା ଖାଡ଼ା କନୁ ଆର୍ ହୋଟେଲକେ ଖାଇ ଯାଇଛୁଁ। ଦେଖି ପାରୁଥିବ, ଗୋଟେ ରେଷ୍ଟୁରାଣ୍ଟ ହେ, ବଡ଼ ଭାରି ରେଷ୍ଟୁରାଣ୍ଟ ହେ। ତ ଖାଇ ଯାଇଛୁଁ ଏଟା, ଖାନା ବାନା ଖାଇମୁ। ଇହାଦେ ଅର୍ଡ଼ର କରିଛୁଁ ମିକ୍ସ ଭେଜ୍ ସବଜି ଆରୁ ରୁଟି। ଦେଖିପାରୁଥିବ, ଏଟା ମିକ୍ସ ଭେଜ୍ ଆର୍ ଏଟା ହଉଛେ ରୁଟି। ଆର୍ ଆମର ଗୁରୁ ତ ଖାଇବାର ଷ୍ଟାର୍ଟ କରିଦେଲେନ, ଦେଖିପାରୁଥିବ ଏଟା। ତ ମୁଇଁ ବି ଖାଇମି ଇହାଦେ। ଖେଇ ଖୁଆ କରି ଫେର୍ ଏଠାନୁ ବାହାରିମା। ରାସ୍ତା ତ ବହୁତ ଖରାପ ଅଛେ ଏ ରୋଡ଼, ତ କେନ୍ ରାସ୍ତାରେ ଯାଉଛେଁ ବତାମି। ଖାଇ ଖୁଆ କରି ଫେର୍ ଏଠାନୁ ବାହାରିମା। ମୁଇଁ ଏଟା ବର୍ତ୍ତମାନ ଅଛେ ଇହାଦେ ଖରସିଆରେ, ଆର୍ ମୋର୍ ଟ୍ରିପ୍ ତ ଚାଲୁଛେ ନେପାଳ ଟୁ ରାୟପୁର। ତ ଆମେ ରାତି ଶୁଇଥିନୁ, ସକାଲୁ ଉଠନୁ, ସେନା ଗାଧା ପାଧା କନୁ, ଗାଧା ପାଧା କରିକିରି ନାସ୍ତା ବାସ୍ତା କରିକିରି ବାହାରିକିରି ଏଟା ଯାଉଛୁଁ। ଦୁଇଟା ଗାଡ଼ି ଅଛେ, ମୋର୍ ସାଙ୍ଗେ ଆର୍ ଗୁଟେ ଗାଡ଼ି ଅଛେ। ଦେଖ, ଏଟା ତ ଖରସିଆଁ ରାୟପୁର ଚାମ୍ପାବାଲା ରୋଡ଼ ହେ। ତ ରୋଡ଼ରେ ଇହାଦେ ଯାଉଛୁଁ ଆମେ। ନଜାରା ଟିକେ ଦେଖିଦିଅ ଛତିଶଗଡ଼ର ରୋଡ଼ର ନଜାରା। ଇ ରୋଡ଼ ତ ଆଗ ବହୁତ ଖରାପ ଥିଲା, ଏଥର ବନିଗଲାନ। ହେଲେ ଆଗ ତ ବହୁତ ଖରାପ ଥିଲା, ଏଥର ଏଟା ବନିଗଲାନ। ରାୟପୁର ତ ଆର୍ ରହେଲା 215 କିଲୋମିଟର। ତ ଆଗକେ ଯାଉଁ ଚାମ୍ପା ପାଖକେ କେନେ ଗୋଟେ ଅଟକିମା। ଆର୍ ଖାନା ପିନା ତ ନାଇଁ ବନାବାର୍, ଖାନା ପିନା ବନେଇକିରି ଖୁଆ କରି ଫେର୍ ସେଠାନୁ ବାହାରିମା, ସନ୍ଧ୍ୟାକେ ଲାଇଟ୍ ଡାଲିକିରି ବାହାରିମା। କାଇଁ ରାତିରେ ବେଲେ ଯିବ ବୋଲେ ଛତିଶଗଡ଼ରେ ଆନ୍ଧ୍ରା ଗାଡ଼ିକେ ପୁଲିସ ବାଲେ ବହୁତ ଟେନସନ୍ କରସନ୍। ହେଥିଲାଗି ଆମେ ରାତି ରାତି ଏକା ଛତିଶଗଡ଼ରେ ଚଲବାରଟା ଭଲ ବୋଲସୁଁ, ରାତି ରାତି ଚଲସୁଁ। ତ ଯୋଉ ଚାବା ପାଖକେ ଆର୍ ହେନ କେନେ ଅଟକି ଦମା, ଆର୍ ହେନୁ ସନ୍ଧ୍ୟାରେ 6:30 ବଜେ ବାହାରି ଗଲା, ଆରାମସେ 1-2 ବଜେ ତକ ରାତିରେ ରାତି ପହଞ୍ଚି ଯିବା। ନେପାଳରୁ ଆମର ରୁଟ୍ ଥିଲା ରେକ୍ସୋଲ, ମୋତିହାରୀ, ମୁଜାଫରପୁର, ପାଟନା, ପାଟନାରୁ ଗୟା, ବୁଧଗୟା, ଗୟାରୁ ପଳେଇ ଆସ୍ନୁ ରାଞ୍ଚି, ରାଞ୍ଚିରୁ ଗୁମଲା, ଗୁମଲାରୁ ପଳେଇ ଆସ୍ନୁ ଜଶପୁର ନଗର, ଜଶପୁର ନଗରରୁ ପଥଲଗାଁव, ପଥଲଗାଁରୁ ପଳେଇ ଆସ୍ନୁ ଧରମଜୟଗଡ଼, ଧରମଜୟଗଡ଼ରୁ ପଳେଇ ଆସ୍ନୁ ଖରସିଆଁ, ଖରସିଆଁରୁ ଏଇଟା ରାୟଗଡ଼ ରାୟପୁର ବାଲା ରୋଡ଼ରେ ରାଇଟ୍ ମାରନୁ, ଆର୍ ଯାଉଛୁ ଇହାଦେ ଚାମ୍ପା, ବିଲାସପୁର, ରାୟପୁର ଯିମୁ। ବିଲାସପୁରରୁ ସିମଗାଁ, ସିମଗାଁରୁ ରାୟପୁର। ତ ଏଇଟା ଆମର ରୋଡ଼ ଥିଲା। ରୋଡ଼ ଛତିଶଗଡ଼ରେ ଟିକେ ବହୁତ ଖରାପ ଅଛେ। ଜଶପୁର ନଗର ପାର କଲା ବେଲେ କୁନକୁରି କି କେନ୍ ଗାଁଟେ ପଡ଼୍ସି, ସେନୁ ଧରମଜୟଗଡ଼ ତ ତାର ମାନେ ଖରାପ ଅଛେ, କମ୍ ସେ କମ୍ ବି 100 କିଲୋମିଟରରେ ଅପ୍ ଡାଉନ୍ ଅପ୍ ଡାଉନ୍ ଏନ୍ତା ଖରାପ ଚାଲିଛେ ସେନୁ। ତାରପରେ ଏଇଟା ଟପନ ଟପ ରୋଡ଼ ଅଛେ। ଗାଡ଼ିରେ ତେଲ ଲୋଡ଼ ଥିଲେ ଟିକେ ଆରାମସେ ଚଲାବାର ପଡ଼୍ସି, ତ ନହେଲେ ଲିକେଜ୍ ହେବାର ବହୁତ ଚାନ୍ସ ଥିସି। ହେଥିଲାଗି ଆରାମ ଆରାମସେ ଯାଉଛୁ। ଏବେ ଜଷ୍ଟ ଏଟା ଖରସିଆଁ ଟାଉନ୍ ପାର କନୁ ଆର୍ ଏଇଟା ଯାଉଛୁ ଆରାମ ଆରାମସେ। ଯୋଉ ଜଲ୍ଦି ଚାମ୍ପା ପାଖକେ କେନେ ଗୋଟେ ଯାଉ ଆର୍ ଏନେ ଅଟକି ଦମା। ମୁଇଁ ତ ରାୟପୁର ଡୁମେର ତରାଇ ପହଞ୍ଚି ଗନି, ଆର୍ ଗାଡ଼ି ତ ସେହେଟା ପଛାଡ଼େ ରଖିଛେଁ। ଆର୍ ଏଟା ଅଛି ଗେଟ୍, ପଛରେ ଆସିଥିନି ଗେଟ୍ ନିକେ, ଦେଖିପାରୁଥିବ। ଏଟା ଅଛି ଗେଟ୍, ଗେଟ୍ ନିକେ ପଚରେ ଆଇଥିନି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍କେଟ ଏଇଟା। ତ ଏନକେ ପଚରେ ଆଇଥିନି ବୋଇଲେ ଏଇଟା ବୋଇଲେ, ତ ଯୋଉ ଚାହେଁ ଇହାଦେ ଗାଡ଼ି ଆନିକିରି ଆସ୍ମି ଆର୍ ଭିତରକେ ପଶାବୁ ହେଲା। ତ ଯାଏସିଁ ଗାଡ଼ି ଆନିକିରି ଆଇମି। ତ ହେଟା ତ ଗେଟ୍। ତ ଯୋଉ ଗାଡ଼ି ଗୁଡ଼ା ଆନିକିରି ଆସ୍ମା ଆରୁ ଭିତରକେ ପଶେଇକିରି ତାର ଗୋଡାଉନ୍ କେନ ଅଛେ ଯେ ରଖିଦେଇକିରି ଶୁଇଥିମା ଛନେ। ଏହା ତ ଟାଇମ୍ ହେନ୍ତା ବି 4:30 5 ହେଇଗଲାନ। ଆର୍ ଗାଡ଼ି ଦେଖିପାରୁଥିବ, ସେହେଟା ପୁରା ଲାଷ୍ଟ ଅଛି ମୋର୍ ଗାଡ଼ି। ଏଇଟା ଗୋଟେ ଗାଡ଼ି, ସେଟା ଗୋଟେ ଗାଡ଼ି, ତାରପରେ 3 ନମ୍ବରରେ ମୋର୍ ଗାଡ଼ି ରଖିଛେଁ ଦୁରିଆରେ। କାଇଁ ଟିକେ ଦୁରିଆ ରଖିଦଉଁ, ପଚରେ ଯାଉଁ ତାହେଲେ ପହଲା ବଇନି ଆର୍ ପଚରେ ଆସିଥିନି ଏଇଟା। ଆର୍ ଫାଇନାଲି ତ ପହଞ୍ଚିଗନି ମୁଇଁ ରାୟପୁର। ତ ନେପାଳରୁ ରାୟପୁର ଟ୍ରିପ୍ ଚାଲୁଥିଲା ମୋରଟା, ତ କମ୍ପ୍ଲିଟ୍ ହେଲା। ଆରୁ ତାର ଗୋଡାଉନରେ ଲଗାଲେ ତ ଗାଡ଼ି ଖାଲି ହେଇଯିବା। ଫାଇନାଲି ମୁଇଁ ତ ପହଞ୍ଚିଗନି ରାୟପୁର ଡୁମେର ତରାଇ। ଆର୍ ଯେନେ ଅନଲୋଡ଼ ହେବା ଗାଡ଼ି ସେନେ ଏଇଟା ରଖିଛେଁ। ତ ଯେନେ ଗାଡ଼ି ଅନଲୋଡ଼ ହେବା ସେ ଜାଗାର ନାଁ ହଉଛେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍କେଟ ବୋଲା ଯାଏସି ଏଇଟା। ଆର୍ ଏନେ ଗାଡ଼ି ଲଗେଇଛେଁ। ଆର୍ ଏଇଟା ବଡ଼ ଭାରି ମାର୍କେଟ, ତାର ମାନେ ବହୁତ ସାରା ଗାଡ଼ି ଲାଗିଛେ ଏଠାନେ ଅନଲୋଡ଼ ହେବାର୍ ଲାଗି। ସବୁ ଷ୍ଟେଟ୍ର ଗାଡ଼ି ମାନେ ଆସି ମାଲ ଜାଲ ଧରିକିରି ଏଠାନକେ ଆସନ୍ ଆର୍ ଏନେ ଅନଲୋଡ଼ କରସନ୍। ତ ଏଇଟା ତ ମୋର୍ ଗାଡ଼ି ଲଗେଇଛେଁ। ଲେବର ବାଲେ ନି ଆସବାର୍, ତାହେଲେ 11 ବଜେ ଆସବେ। 11 ବଜେ ଆସିଲେ ଫେର୍ ରସି ତିରପାଲ ଖୋଲମି ଆର୍ ଅନଲୋଡ଼ ହେବା। ଏଇନା ଖାଲି ହେବା, ରୋହିତ ଟ୍ରାଡର୍ସରେ ଖାଲି ହେବା ଏଇଟା। ତ ଏଇଟା ତାଙ୍କର ଆଗାଡ଼େ ଏଖା ଗାଡ଼ି ଲଗେଇକି ରଖିଛେଁ। ତ ସେମାନେ ଆସିଲେ ରସି ତିରପାଲ ଖୋଲମା। ହେଟା ଗୋଟେ ଦେଖିପାରୁଥିବ, ଟିଏନ୍ର ଗାଡ଼ି ଅଛେ, ତାମିଲନାଡ଼ୁ ଗାଡ଼ି। ସେ ବି କାଣା ଗୋଟେ ଆନିକିରି ଆଇଛେ, କେନ୍ ମାଲ ଆନିଛେ ତ ନି ଦିଶବାର, ତିରପାଲ ବାନ୍ଧିଛେ। ତ ଏଇଟା ମାର୍କେଟରେ ତ ବହୁତ ସାରା ଗାଡ଼ି ଲାଗିଛେ, ସେ ଭିତର ଆଡ଼େ ଆର୍ ଗାଡ଼ି ମାନେ ଲାଗିଛେ। ଏଇଟା ଦେଖିପାରୁଥିବ, ଏଇଟା ରାୟପୁର ପଚପଡ଼ି ନାକାରୁ ଯଦି ଟାଟିବନ୍ଧ ଆଡ଼ୁ ଆସବ ବୋଲେ ରାୟପୁର ପଚପଡ଼ି ନାକାରୁ ରାଇଟ୍ ମାରିଦେବ ବୋଲେ ଅଭନପୁର ବାଲା ରାସ୍ତାକେ 5 କିଲୋମିଟର ଆସିକିରି ଫେର୍ ଲେଫ୍ଟ ମାରବ ବୋଲେ ଏଇଟା ରୁଡ଼େ ରୁଡ଼େ ଏଖା ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍କେଟ। ତ ଦେଖୁଁ କେତେବେଲେ ଆସବେ କାଣା। ମୁଇଁ ତ ରାତି ଖାନା ବନେଇଥିନି, ବାସି ଅଛେ, ଯାଏସିଁ ବ୍ରସ୍ ବୁର୍ସା ଟିକେ କର୍ମି ଆର୍ ଖାନା ଖାଇଦେମି। ଖାନା ଖୁନି ଖାଇକିରି ରେଡ଼ି ଥିମି, ସେମାନେ ଆସିଲେ ତ ଫେର୍ ରସି ତିରପାଲ ଖୋଲବାର୍ ପଡ଼ବା। ନେପାଳରୁ ରାୟପୁର ଟ୍ରିପ୍ ମୋର୍ କମ୍ପ୍ଲିଟ୍ ହେଲା। ତ ଅନଲୋଡ଼ ଗୁଡ଼ା କରି ସାରିଲା ପରେ ଫେର୍ କେନ୍ନିକେ ଯିମି କାଣା ସବୁ କିଛି ବତାମି ଆଗକେ। ତ ଇ ଟ୍ରିପ୍ ତ ସରଲା, ଏଇଟା ଭିଡ଼ିଓ ଏତ୍କି ତକ୍ ବନବା। ତ ଲାଷ୍ଟ ତକ୍ କେନ୍ କେନ୍ ଭାଇ ଭିଡ଼ିଓ ଦେଖିଲେ କମେଣ୍ଟରେ ଜରୁର ଜଣାବେ। ତ ଫେର୍ ଆମେ ନେକ୍ସଟ ଭିଡ଼ିଓରେ ମିଲମା।